ବାଙ୍ଗିରିପୋଷି ଅଞ୍ଚଳରେ ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ଆଜି ନେଲା ଜଣେ ପ୍ରସୂତିର ଜୀବନ। ଜଣେ ପ୍ରସୂତିଙ୍କୁ ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସର ତେଲ ସରିଗଲା ପରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ପଡ଼ିରହି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କଲେ ପ୍ରସୂତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅଞ୍ଚଳରୁ। ସୂଚନା ଅନୁସାରେ, ବାଙ୍ଗିରିପୋଷି ପଞ୍ଚାୟତର ହାଣଦା ଅଞ୍ଚଳର ଚିତ୍ତରଞ୍ଜନ ମୁଣ୍ଡାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡାଙ୍କ ଗର୍ଭବେଦନା ହେବାରୁ ଶୁକ୍ରବାର ରାତି ପ୍ରାୟ 11ଟା 15 ମିନିଟ୍ ସମୟରେ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ତୁଳସୀଙ୍କ ଅବସ୍ଥା ଗୁରୁତର ଥିବାରୁ ଓ ସେଠାରେ ପ୍ରସୂତି ବିଭାଗର କେହି ଡାକ୍ତର ନଥିବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ରାତି 12ଟା 30 ମିନିଟ୍ରେ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 102 ଆମ୍ବୁଲାନ୍ସ ନ ମିଳିବାରୁ ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସରେ ବାରିପଦା ନିଆଯାଉଥିଲା। ରାସ୍ତାରେ ଆମ୍ବୁଲାନ୍ସର ତେଲ ସରିଯାଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ନିରୁପାୟ ହୋଇ ଆଉ ଏକ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମ୍ବୁଲାନ୍ସ ଭିତରେ ପ୍ରସବ ବେଦନାରେ ଛଟପଟ ହୋଇ ଶେଷରେ ସେହି ଆମ୍ବୁଲାନ୍ସ ଭିତରେ ପ୍ରସୂତିଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ଚିତ୍ତରଞ୍ଜନ ମୁଣ୍ଡା। ଦୀର୍ଘ ସମୟ ପରେ ଆଉ ଗୋଟିଏ ଆମ୍ବୁଲାନ୍ସ ଆସି ପ୍ରସୂତିକୁ ନେଇ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ ଓ ଡାକ୍ତର ତାଙ୍କୁ ବାରିପଦାଠାରେ ମୃତ ଘୋଷଣା କରିଥିଲେ। ଏ ବିଷୟରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ମହାପାତ୍ର। ତେବେ ସରକାରଙ୍କ ଯୋଜନା କୌଣସି କାମକୁ ନୁହେଁ ବୋଲି ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଏହା ଅତି ଦୁଃଖର ବିଷୟ ବୋଲି ଜନସାଧାରଣ କହିଛନ୍ତି। ମୃତ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୃତ୍ୟୁବରଣ କଲା, ସେ ବିଷୟରେ କ'ଣ କହିବେ?
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି, ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରିଥିଲି। ସିଏ କହିବା କଥା, ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା, ନେଇକି ଯାଇଥିଲା। ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି, ଲିକ୍ କରିଛି। ସିଏ ଯାଇକି ପହଞ୍ଚିଲା ବେଳକୁ ବାରିପଦା ଏବାଉଟ୍ ଟୁ ରିଚ୍ ସେ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ ପହଞ୍ଚିଲେ।
ସାର୍, ଆପଣଙ୍କର ଆମ୍ବୁଲାନ୍ସ 102 ପାଇଁ 102 ରହିଛି ଗର୍ଭବତୀ ମହିଳାକୁ ନେବା ପାଇଁ। କ'ଣ ପାଇଁ ସାର୍ ଆପଣ 102କୁ ନ ଦେଇ ଆପଣଙ୍କ ଆମ୍ବୁଲାନ୍ସରେ ପକାଇଲେ?
ସେଟା ମୁଁ କହିପାରିବିନି ସେତେବେଳେ ପରିସ୍ଥିତି କ'ଣ ଥିଲା। ହୁଏତ ସେମାନେ 102କୁ ଯେତେବେଳେ ଫୋନ୍ କରିଥାନ୍ତି, 102 ଫୋନ୍ କଲେ, ସେଟା 102କୁ ଫୋନ୍ କଲେ ଆମର ସେତେବେଳେ ଫ୍ରି ଅଫ୍ ସର୍ଭିସ୍ ହେଉଛି। ଯେତେବେଳେ 102କୁ ଫୋନ୍ କରାହେଇଛି, ବୋଧେ ସେ ଆସିବା ଡେରି କରିଥିବ। ଯେହେତୁ ଆପଣ ବାଙ୍ଗିରିପୋଷି ସିଏଚ୍ସିରେ ଆମ ସରକାରଙ୍କ ତରଫରୁ ମଧ୍ୟ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଯିବା ପାଇଁ କରାହେଇଛି।
ସାର୍,
ଆଉ ଗୋଟେ ସାର୍ ଅଭିଯୋଗ ରହୁଛି ଯେ ଯୋଉ ଜାଗାରେ ଆପଣଙ୍କର 102 ଆମ୍ବୁଲାନ୍ସଟି ଖରାପ ହେଲା, ସେଠୁ ବାରିପଦାର ଦୂରତା ଅଳ୍ପ।
ହଁ, ପ୍ରାୟ।
ଯଦି ଡ୍ରାଇଭର ଯଦି ଚାହିଁଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି ତାଙ୍କୁ ମହିଳାଙ୍କୁ ନେଇଯାଇ ପାରିତା। ସେଇ ଜିନିଷଟା ସାର୍ କ'ଣ ପାଇଁ ହେଲାନି?
ନା, ସେ ତ ଡ୍ରାଇଭର ତାର ତା ସ୍ତରରେ ହେଇଛି। କ'ଣ ଘଟଣା ସେ କାହିଁକି କଲାନି? କାହିଁକିନା ତା ଇଏରେ ଆମର ଆମ୍ବୁଲାନ୍ସ ଯଦି ସାଙ୍ଗେ ସାଙ୍ଗେ କହିଥାନ୍ତା, ଆମର ଆମ୍ବୁଲାନ୍ସ ବି ପହଞ୍ଚେଇ ପାରିଥାନ୍ତା। ଯେହେତୁ ଟାଉନ୍ ଭିତରେ ହେଇଥିଲା, ସେଇ ଯେଉଁ ମୁଁ ଯାହା ଜାଣିଲି, ସେଇ ପେଟ୍ରୋଲ ପମ୍ପରୁ ଅଳ୍ପ ଦୂର ହେଉଛି ଆମର ହସ୍ପିଟାଲଟି, ଅଧା କିଲୋମିଟର ହେବ କି ଗୋଟେ କିଲୋମିଟର, ଗୋଟେ ଆରାଉଣ୍ଡ 1 କିଲୋମିଟର। ତେଣୁ ସିଏ ସାଙ୍ଗେ ସାଙ୍ଗେ ଘଟଣା ଘଟିବା ପରେ ସିଏ 102କୁ ଫୋନ୍ କରିଛି। 102 ଆଉ ଗୋଟେ ଆସିଛି। ଆସିବା ପରେ ସାଙ୍ଗେ ସାଙ୍ଗେ ନେଇକି ଯାଇଛି।
ସାର୍, ଆପଣ ଭାବୁଛନ୍ତି କି ଡ୍ରାଇଭର ଦାୟିତ୍ୱହୀନତା ବା ଫାର୍ମାସିଷ୍ଟର ଦାୟିତ୍ୱହୀନତା ପାଇଁ ଏସବୁ ହେଇଛି?
ଦାୟିତ୍ୱହୀନତା ମୁଁ ତ ନିଶ୍ଚୟ ଏନକ୍ୱାରି କରିବି। ଏନକ୍ୱାରି କରି ଘଟଣା ଦେଖିବି। କାହିଁକିନା ସେ ଡ୍ରାଇଭରକୁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ପଚାରିଥିଲି, ମ୍ୟାଡ଼ାମ୍ ପଚାରିଲି, ମୁଁ ଡ୍ରାଇଭର କ'ଣ ଅସୁବିଧା ହେଲା? ନା, ସେ ତେଲ ଥିଲା ସାର୍ କହୁଛି ଯେ ଆକ୍ଚୁଆଲି ବାରିପଦା ପାଇଁ ଆମର ମାତ୍ର, ଯେହେତୁ ଏଠୁ 30 କିଲୋମିଟର ଦୂର, 2 କିଲୋମିଟର, 2 ଲିଟର 3 ଲିଟର ତେଲରେ ହେଇଯିବ। ଏତେ ତେଲ ତ କେବେ ବି କଦାପି ହୁଏନା। ସେ କହିଲା କ'ଣ ପାଇପ୍ ଲିକ୍ କରିଗଲା, ବାଟରେ ପଡ଼ିଗଲା, ସେ ବି ଜାଣିପାରିନି। ସାଙ୍ଗେ ସାଙ୍ଗେ ହଠାତ୍ ଗାଡ଼ି ବନ୍ଦ ହେଇଗଲା।
ଆପଣ ସେମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖଦ ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
Thank you.